କେନ୍ଦୁଝର ଜିଲ୍ଲାର କର୍ମବୀର ଧିରେନ୍ଦ୍ର ରାଉତ କାନ୍ଦିର ଭାଇ ନାଁରେ ଜିଲ୍ଲା ସାରା ପରିଚିତ। ସେ ଥିଲେ ଜଣେ ପରୋପକାରୀ, ନିର୍ଭୀକ ଏବଂ ସଚୋଟ ବ୍ୟକ୍ତିତ୍ୱ। ସାମ୍ବାଦିକତା ଥିଲା ତାଙ୍କ ନିଶା ଏବଂ ସମାଜସେବା ଥିଲା ତାଙ୍କ ପେସା। ସମସ୍ତେ ଜାଣନ୍ତି, ସମାଜସେବାରେ ରୋଜଗାରର ପନ୍ଥା ନଥାଏ। ତେଣୁ ତାଙ୍କୁ ଭିତରୁ ଯିଏ ଝାଙ୍କି ଦେଖିଛି, ଦୁଃଖୀ ସାମ୍ବାଦିକଟିଏର ଜୀବନଶୈଳୀ କେମିତି ସେ ଠିକ୍ ଜାଣିଛି।
କାନ୍ଦିରି ଭାଇ, ତାଙ୍କୁ ଆମେ ସମସ୍ତେ ଅତି ସ୍ନେହରେ ଡାକୁ। ସମସ୍ତେ କାନ୍ଦିରି ଭାଇ ବୋଲି ସମସ୍ତେ ଜାଣନ୍ତି ଧିରେନ୍ଦ୍ର ରାଉତକୁ। ଆମ ସେ କ୍ଲବର ପ୍ରତିଷ୍ଠାତା ସଭ୍ୟ। ତାଙ୍କର ଯେଉଁ ଆଜି ଦେହାନ୍ତରେ ଆମ କ୍ଲବ ବହୁତ ଅପୂରଣୀୟ କ୍ଷତି ଘଟିଛି ତଥା ତା ସହିତ ଆମେ ସମସ୍ତେ ସେଥିପାଇଁ ଯେ ସେଭଳି ଜଣେ ଲୋକଙ୍କୁ ହରେଇ ବା ସେଭଳି ଜଣେ ସଭ୍ୟଙ୍କୁ ହରେଇ ଆମେ ତାଙ୍କର ପଦାନୁସରଣ ଅନୁକରଣ କରି ଆମ କ୍ଲବ କେମିତି ଆଗକୁ ଆଗ ଯିବ ଏବଂ ଆମର ଯେଉଁ କଲଚରାଲ୍ ଆକ୍ଟିଭିଟିଜ୍ ସହିତ ସୋସିଆଲ୍ ଆକ୍ଟିଭିଟିଜ୍ ସବୁ ହେବ, ସେଟାକୁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ।
ହେଲେ ଉପରୁ ଦେଖିବା ଲୋକ ସବୁବେଳେ ତାଙ୍କର ହସ ହସ ମୁହଁ ଏବଂ ରୋକଠୋକ କଥା ଶୁଣିଛି। ଅଭାବ ଭିତରେ କେବେ କାହା ପାଖରେ ହାତ ପାତି ନାହାନ୍ତି। ହେଲେ ଅଭାବ ଭିତରେ କାହାକୁ ସାହାଯ୍ୟ କରିବାକୁ ଭୁଲି ନାହାନ୍ତି ସେ। ତାଙ୍କୁ ହରେଇ ଆଜି ମାଧବପୁର ସମେତ ସମଗ୍ର କେନ୍ଦୁଝର ସହର ନିଜର ଆଶା ଭରସା ହରେଇଥିବା ଅନେକ ଲୋକ ପ୍ରକାଶ କରିଛନ୍ତି। କାସାଣ୍ଡ୍ରା କ୍ଲବର ସେ ଥିଲେ ପ୍ରତିଷ୍ଠାତା ସଦସ୍ୟ। ଏଣୁ କାସାଣ୍ଡ୍ରା ପରିବାର ତରଫରୁ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା।
ଯାହାକୁ ସମସ୍ତେ କାନ୍ଦିରଦା ବୋଲି ଜାଣନ୍ତି, ତାଙ୍କର ଆଜି ଶ୍ରାଦ୍ଧବାର୍ଷିକୀ, ଏକ ବର୍ଷ ହୋଇଗଲା ତାଙ୍କର ମୃତ୍ୟୁର। ଆଜି କାସାଣ୍ଡ୍ରା କଲଚରାଲ କ୍ଲବ ତରଫରୁ କାସାଣ୍ଡ୍ରା କ୍ଲବର ପରିସର ଭିତରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ଏକ ବୈଠକ ହେଇଥିଲା ଏବଂ ଆମର ସହରର ବିଭିନ୍ନ ସ୍ତରର ବନ୍ଧୁମାନେ ଯୋଗ ଦେଇଥିଲେ ଏବଂ କାସାଣ୍ଡ୍ରା କଲଚରାଲ କ୍ଲବର ସୃଷ୍ଟି ପ୍ରତିଷ୍ଠାତା ଭାବରେ ସେ ଯେଉଁ ଅନୁଷ୍ଠାନ ଗଢ଼ିଥିଲେ, ସେ ଅନୁଷ୍ଠାନ ଆଗାମୀ ଦିନରେ କିଭଳି ଭାବରେ ଆହୁରି ସଶକ୍ତ ହୋଇପାରିବ ଏବଂ ଲଗାତାର ଭାବରେ କେନ୍ଦୁଝରବାସୀଙ୍କୁ କାସାଣ୍ଡ୍ରା କଲଚରାଲ କ୍ଲବ ନୂଆ ନୂଆ ନାଟକ ଭେଟିଦେବ, ସେଥିପାଇଁ ଆଜି ଆମେ ଶପଥ ନେଇଛୁ।
ଅନେକ ରାଜନେତାଙ୍କ ସମେତ ସାମ୍ବାଦିକ ଏବଂ ଅନେକ ବରିଷ୍ଠ ନାଗରିକ ଏହି ଅବସରରେ ଶୋକ ବ୍ୟକ୍ତ କରିଛନ୍ତି। ଓଡ଼ିଶା ଭାସ୍କର ପରିବାରର ମଧ୍ୟ ସେ ଜଣେ ସକ୍ରିୟ ସଦସ୍ୟ ଥିଲେ। ଦୀର୍ଘ ବର୍ଷ ଧରି ସେ ଓଡ଼ିଶା ଭାସ୍କର ଖବରକାଗଜର କେନ୍ଦୁଝର ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରିଥିଲେ। ଏଣୁ ଓଡ଼ିଶା ଭାସ୍କର ପରିବାର ତରଫରୁ ମଧ୍ୟ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଆପଣ ଆମ ହୃଦୟରେ ସଦାସର୍ବଦା ରହିବେ। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।